ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ପୋଲିସ ପକ୍ଷରୁ ଏକ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବଜାର ସାହି ଗାନ୍ଧୀ ଛକଠାରେ ଦିଗପହଣ୍ଡି ଥାନା ଅଧିକାରୀ ବସନ୍ତ କୁମାର ସେଠୀଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ପିନାକ ମିଶ୍ର, ଟ୍ରାଫିକ୍ ଡିଏସ୍ପି ସାର୍ଥକ ରାୟ ପ୍ରମୁଖ ଯୋଗଦେଇ ଉପସ୍ଥିତ ଜନସାଧାରଣଙ୍କୁ ଟ୍ରାଫିକ୍ ନିୟମକୁ ମାନିବା ସହ ମଦ୍ୟପାନ ନକରି ଗାଡ଼ି ଚଲାଇବା, ଗାଡ଼ି ଚଲାଇବା ସମୟରେ ହେଲମେଟ୍ ବ୍ୟବହାର କରିବା, ବିନା ଲାଇସେନ୍ସରେ ଗାଡ଼ି ନ ଚଲାଇବା ପାଇଁ ପରାମର୍ଶ ଦେବା ସହ ନାବାଳକମାନଙ୍କୁ ଗାଡ଼ି ନ ଦେବା ପାଇଁ ଏହି ଅବସରରେ ସୂଚନା ଦେଇଛନ୍ତି।
ଆଜି ଆମେ ଦିଗପହଣ୍ଡିରେ ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦିଗପହଣ୍ଡି ଏନ୍ଏସିର ସମସ୍ତ ସବୁ ବର୍ଗର ଲୋକ ଏଠି ପାର୍ଟିସିପେଟ୍ କରିଥିଲେ। ଏଇଟା ଟ୍ରାଫିକ୍ ଆୱାରନେସ୍ ପ୍ରୋଗ୍ରାମ। ଆପଣମାନେ ଜାଣିଛନ୍ତି ଯେ ନୂଆ ଟ୍ରାଫିକ୍ ରୁଲ୍ସ ଆଇନ ପ୍ରଣୟନ କରାହେଇଛି, ଯଦ୍ୱାରା ଫାଇନ୍ର ଆମାଉଣ୍ଟ ବହୁତ ଆକାରରେ ବଢ଼ିଛି। ତ ଆମେ ଫାଇନ୍ କରିବା ଆମର ଆଭିମୁଖ୍ୟ ନୁହେଁ। ଆପଣ ଲୋକ, ଆମେ ସମସ୍ତଙ୍କୁ ସଚେତ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ ଯେ ଆପଣମାନେ ଟ୍ରାଫିକ୍ ନିୟମ ମାନି ଚାଲନ୍ତୁ। ଯେଉଁ ତିନି ଚାରିଟି ମୌଳିକ ଜିନିଷ ଅଛି, ତାକୁ ଧ୍ୟାନ ଦେବାର ଅଛି। ଆମେ ହେଲମେଟ୍ ପିନ୍ଧିକିରି ଗାଡ଼ି ଚଲାଇବା, ମଦ୍ୟପାନ କରି ଗାଡ଼ି ଚଲାଇବା ନାହିଁ, ଆମେ ଟ୍ରିପଲ୍ ରାଇଡ଼ିଂ କରିବା ନାହିଁ, rash and negligent driving, over ସ୍ପିଡ଼ିଂରେ ଗାଡ଼ି ଚଲାଇବା ନାହିଁ, ଷ୍ଟଣ୍ଟ ଦେଖାଇବା ନାହିଁ ଏବଂ ମୋବାଇଲ ୟୁଜ୍ କରି ଗାଡ଼ି ଚଲାଇବା। ଏଇ ତିନି ଚାରିଟା ଯଦି ମୌଳିକ ଜିନିଷ ଆମେ କରିପାରିବା, ତାହେଲେ ମୁଁ ଭାବୁଛି ବହୁତ ମାନେ ଯେଉଁ ଫାଟାଲିଟି ରେଟ୍ ଅଛି, ଆକ୍ସିଡେଣ୍ଟ ଜନିତ ମୃତ୍ୟୁ ସଂଖ୍ୟା ଅଛି, ସେଟା ହ୍ରାସ ପାଇବ, ବହୁତ ପରିମାଣରେ ହ୍ରାସ ପାଇବ।
ଯେ ଅକାଳ ମୃତ୍ୟୁବରଣ କରୁଛି ହେଲମେଟ୍ ନ ପିନ୍ଧିବା ପାଇଁ। କିନ୍ତୁ ତିନି ଜଣ ବସି ଯେଉଁ ଯେବେଳେ ଯାଉଛନ୍ତି, ଟୁ ହ୍ୱିଲରରେ ଥ୍ରୀ ହ୍ୱିଲର ହେଉଛନ୍ତି, ତା ବେପରୁଆ ଗାଡ଼ି ଚାଳନା ଏବଂ ତା ସଙ୍ଗେ ସଙ୍ଗେ ମଦ୍ୟପ ଡ୍ରାଇଭର ଦେଶର ଶତ୍ରୁ। ମଦ ପିଇ ଗାଡ଼ି ଚଲାଇବା ଅର୍ଥ ମରିବାର ସୁନିଶ୍ଚିତ। କାରଣ ସେଥିପାଇଁ ଯେଉଁଭଳି ସଚେତନ ଦେଲେ, ଆପଣ ଗାଡ଼ିଟେ ରଖିଛନ୍ତି, ପିଲାର ଡ୍ରାଇଭିଂ ଲାଇସେନ୍ସ ନଥାଉଛି, ସେ ଦେଇଦେଉଛି, ସେ ଜାଣିପାରୁନି, ଅତି ସ୍ପିଡ଼ରେ ଚଲାଉଛି। ସ୍ପିଡ଼ ଡ୍ରାଇଭିଂ ମୃତ୍ୟୁବରଣକୁ ସୁନିଶ୍ଚିତ। ସେଥିପାଇଁ ଅଭିଭାବକ ଏବଂ ଯୁବପିଢ଼ି, ମା ଭଉଣୀମାନେ ଜଣେ ଜଣେ ନିଜେ ଠିକ୍ ହୁଅନ୍ତୁ। ମାନଙ୍କ ଜରିଆରେ ପ୍ରୟାସ କରୁଥିବା ପରିବେଶ ଭିତରେ ଯମ ରୋଲ୍ କରି ଆପଣମାନଙ୍କୁ ଏହି ସଚେତନ ଦେଉଛି ଯେ ଦିଗପହଣ୍ଡି ଅଞ୍ଚଳର କେହି ଆଉ ବିନା ହେଲମେଟରେ ଯାଆନ୍ତୁ ନାହିଁ। ତା ସଙ୍ଗେ ସଙ୍ଗେ ବେପରୁଆ ହୋଇ ଗାଡ଼ି ଚଲାନ୍ତୁ ନାହିଁ, ତିନି ଜଣ ବସି ଗାଡ଼ିରେ ଯାଆନ୍ତୁ ନାହିଁ, ସାଇବର କ୍ରାଇମ୍କୁ ଓଟିପିକୁ ଗ୍ରହଣ କରନ୍ତୁ ନାହିଁ ଏବଂ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ଭାଇଚାରା ସମ୍ପର୍କରେ ବଞ୍ଚନ୍ତୁ।
ଏଥିସହ ସାଇବର ଆଇନ ଏହାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଦିଗପହଣ୍ଡିରୁ କିରଣ ବେହେରାଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।